ଭିଜିଲାନ୍ସ ଜାଲରେ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର କନିଷ୍ଠ କିରାଣୀ ଅଜିତ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ତରଫରୁ ଏହି ଚଢ଼ାଉ ହୋଇଥିଲା। ମଙ୍ଗଳବାର ଭୋର ସମୟରୁ ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଖଡ଼ାସିଙ୍ଗି କଳିଙ୍ଗନଗର ସ୍ଥିତ ଶିବପଦ୍ମା ଆପାର୍ଟମେଣ୍ଟରେ ଥିବା ଡୁପ୍ଲେକ୍ସ କୋଠା, ଗଜପତି ନଗର ସପ୍ତମ ଲାଇନରେ ଥିବା ତିନି ମହଲା ଘର ଓ ଦୋକାନ, ଲାଞ୍ଜିପଲ୍ଲୀ ସ୍ଥିତ ତିନି ମହଲା ଘର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା କାର୍ଯ୍ୟାଳୟ ସମେତ ଲାଞ୍ଜିପଲ୍ଲୀ ସ୍ଥିତ ଚନ୍ଦନା ଟ୍ରେଡର୍ସ ନାମକ ସିମେଣ୍ଟ ଗୋଦାମ ଉପରେ ଭିଜିଲାନ୍ସର ଚଢ଼ାଉ ହୋଇଥିଲା। ଅଜିତ କୁମାର ସାହୁଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତର ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ କରିଥିଲା। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ 4/19 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ତେବେ କିରାଣୀ ଅଜିତ ସାହୁ 1,67,26,000 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ବୋଲି ଭିଜିଲାନ୍ସ ବିଭାଗ ଜାଣିପାରିଛି। ସେଥିମଧ୍ୟରେ ବ୍ରହ୍ମପୁର ଆମ୍ବପୁଆରେ 22 ଲକ୍ଷ ଟଙ୍କାର ଦୁଇ ମହଲା କୋଠା, ବ୍ରହ୍ମପୁର ଗଜପତି ନଗରରେ 61,87,000 ଟଙ୍କାର ତିନି ମହଲା କୋଠା, ବ୍ରହ୍ମପୁର ଲାଞ୍ଜିପାଲିରେ 12 ଲକ୍ଷ ଟଙ୍କାର ପୈତୃକ ଘର, 41 ଲକ୍ଷ ଟଙ୍କାର ପ୍ଲଟ୍, 2 ଲକ୍ଷ ଟଙ୍କାର ଅଳଙ୍କାର, 9,74,000 ଟଙ୍କାର ଇନ୍ସୁରାନ୍ସ ଆଦି ରହିଥିବା ଭିଜିଲାନ୍ସ ଏହି ଚଢ଼ାଉ ସମୟରେ ଜାଣିବାକୁ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।